ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଉତ୍କଳ ହସ୍ପିଟାଲ୍ କମ୍ପ୍ରେନ୍‌ସିଭ୍ କ୍ୟାନ୍‌ସର୍ ସେଣ୍ଟର ଭୁବନେଶ୍ୱରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉତ୍କଳ ହସ୍ପିଟାଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଏ.କେ. ସାମଲ, ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଜ୍ଞାନ ଘଡ଼େଇ ଓ COO Doctor Alok Lodh, Director Medical Services ଏବଂ ଡାଇରେକ୍ଟର ଅନକୋଲୋଜି ଡାକ୍ତର ରଞ୍ଜନ କୁମାର ମହାପାତ୍ରଙ୍କ ସହିତ ହସ୍ପିଟାଲର ବୋର୍ଡ ଅଫ୍ ଡାଇରେକ୍ଟରମାନେ ଉପସ୍ଥିତ ଥିଲେ। ହସ୍ପିଟାଲର ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ଡକ୍ଟର ରଞ୍ଜନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପରିଚାଳିତ ହେବ ଏବଂ ସେ ମେଡିକାଲ ସେବାର ନିର୍ଦ୍ଦେଶକ ଓ କ୍ୟାନ୍ସର ୟୁନିଟ୍ର HOD ଭାବେ କାମ କରିବେ। ଉଦ୍ଘାଟନୀ ଅବସରରେ ମତ ଉପସ୍ଥାପନ କରି ଉତ୍କଳ ହସ୍ପିଟାଲର MD ଶ୍ରୀଯୁକ୍ତ ପ୍ରଜ୍ଞାନ ଘଡ଼େଇ କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଗୁଣାତ୍ମକ ଚିକିତ୍ସା ସୁବିଧା ପ୍ରଦାନ କରିବା ଲାଗି ଏହି ଆମେରିକା ଷ୍ଟାଇଲରେ ହସ୍ପିଟାଲକୁ ନିର୍ମାଣ କରିବାକୁ ଯୋଜନା ରଖିଥିଲୁ। 2010ରେ ଓଡ଼ିଶା ସରକାର ଆମକୁ ଜମି ପ୍ରଦାନ କରିଥିଲେ। ସେଥିରେ ଆମେ 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ସ୍ଥାପନ କରିଛୁ, ଯାହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ହୋଇଯାଇଛି। ଏହି ହସ୍ପିଟାଲରେ ସମୃଦ୍ଧ ଓ ଉନ୍ନତମାନର ମେସିନ୍ ଓ ଉପକରଣ ରହିଛି। ଉତ୍କଳ ହସ୍ପିଟାଲ ହେଉଛି BSKY ଅଧୀନରେ ସେବା ପ୍ରଦାନ କରୁଥିବା ସର୍ବବୃହତ୍ ହସ୍ପିଟାଲ ଏବଂ ସରକାରୀ କଲ୍ୟାଣମୂଳକ ସ୍କିମ୍ର ଲାଭକୁ ଏଠାରେ ବ୍ୟାପକ ଭାବେ ପ୍ରଦାନ କରାଯାଇଛି। ଓଡ଼ିଶାର ସାଧାରଣ ଲୋକମାନେ ଏବେ ଓଡ଼ିଶାରେ ଉନ୍ନତ ପ୍ରଯୁକ୍ତି ବିଶିଷ୍ଟ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁବିଧା ପାଇପାରିବେ ବୋଲି, ଯାହା ପୂର୍ବରୁ ସେମାନଙ୍କ ପାଇଁ ରାଜ୍ୟ ଭିତରେ ଅପହଞ୍ଚ ରହିଥିଲା। ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ହେଉଛି ଅନ୍ୟତମ ଅଗ୍ରଣୀ ମଲ୍ଟି ସ୍ପେଶିଆଲିଟି ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା, ଯାହା ପ୍ରଥମେ ଭୁବନେଶ୍ୱରକୁ PET-CT ସେବା ଆଣିଥିଲା। ଏହା ପୂର୍ବ ଭାରତର ସବୁଠାରୁ ବ୍ୟାପକ କ୍ୟାନ୍ସର କେୟାର ସେଣ୍ଟରରେ ପରିଣତ ହୋଇଛି, ଯେଉଁଥିରେ LINAC radiation unit ରହିଛି। ଏଠାରେ 700 କର୍ମଚାରୀ ଓ 100 ଡାକ୍ତରଙ୍କର ଏକ ଟିମ୍ ମଧ୍ୟ ରହିଛି। ଏହି 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଅଙ୍କୋଲୋଜି, ଅର୍ଥୋପେଡିକ୍, କାର୍ଡ଼ିଓଲୋଜି, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଇଣ୍ଟରନାଲ ମେଡିସିନ, ସର୍ଜରୀ ପାଇଁ ଶ୍ରେଷ୍ଠ ଡାକ୍ତରଙ୍କ ଟିମ୍ ରହିଛି। ହାଇଏ ଭାସ୍କୁଲାର ସର୍ଜନ ଏବଂ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ପାଇଁ ମଧ୍ୟ ସୁବିଧା ରହିଛି। ହସ୍ପିଟାଲରେ ଷ୍ଟେଟ୍ ଅଫ୍ ଆର୍ଟ ଲାମିନାର OT ରହିଛି। ଆଗାମୀ ଦିନରେ ଏହାକୁ 450 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଭାବେ ଗଢ଼ି ତୋଳିବାର ଯୋଜନା ମଧ୍ୟ ରହିଛି। ଏହି ହସ୍ପିଟାଲକୁ ଆକାର ପ୍ରଦାନ କରିବାରେ ଓଡ଼ିଶାର ପୁତ୍ର ତଥା ବିଶିଷ୍ଟ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଆଦିତ୍ୟ କେ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ସେ ଡାକ୍ତରମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଏହି ହସ୍ପିଟାଲକୁ ବିକାଶ କରିବାରେ ନିବେଶ କରିବା ଲାଗି ସେମାନଙ୍କୁ ଉତ୍ସାହିତ କରିଥିଲେ। ହସ୍ପିଟାଲର ଅଙ୍କୋଲୋଜି ବିଭାଗ ବିକାଶ କରିବାରେ ବିଶିଷ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ବି.କେ. ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।